ସୁପ୍ରଭାତ ସାଙ୍ଗମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ସଜୀବ ନିର୍ଜୀବ ବିଷୟରେ ପଢ଼ୁଥିଲେ। ତାପରେ ଆମେ ପଢ଼ିଲେ ଉଦ୍ଭିଦ ବିଷୟରେ, ତାପରେ ଆମେ ପଢ଼ିଲେ ପ୍ରାଣୀ ବିଷୟରେ। ପ୍ରାଣୀମାନେ କେଉଁଠି କିଏ ରୁହନ୍ତି ଆମେ ପଢ଼ିଥିଲେ। ଏବେ ଆମେ ଦେଖିବା କେତେକ ପ୍ରାଣୀଙ୍କ ପାଇଁ ଆମେ ଯେଉଁ ଘର ତିଆରି କରୁ, କାହା ପାଇଁ ଆମେ ଘର ତିଆରି କରିକି ରଖୁ, ଆଉ ସେ ଘରମାନଙ୍କର ନାଁ କ'ଣ, ସେମାନେ ଯେଉଁଠି ରୁହନ୍ତି ତାକୁ କ'ଣ କୁହାଯାଏ। ଆମେ କାହାକୁ ଘରେ ରଖୁ? ଆମେ ଯେଉଁ ପଶୁ ପକ୍ଷୀଙ୍କଠୁ ଆମେ କିଛି ସାହାଯ୍ୟ ପାଉ, ଆମେ ଯାହାକୁ ଆମେ କିଛି ଆମ କାମରେ ଲଗାଉ ବା ଆମେ ତାଙ୍କଠୁ କିଛି ଉପକାର ପାଉ, ସେ ଜୀବଜନ୍ତୁକୁ ଆମେ ଆମ ଘରେ ରଖୁ। କ'ଣ କରିକି? ପାଳନ କରିକି, ପୋଷା କରିକି ଆମେ ରଖୁ, ତାଙ୍କଠୁ ଆମେ କିଛି ସାହାଯ୍ୟ ପାଇବା ପାଇଁ। ତ ସେମାନଙ୍କୁ ଯେଉଁ ରଖୁ ତାର ଗୋଟେ ନାଁ ଅଛି। କାହାକୁ କେଉଁଠି ରଖିଲେ ତା ନାଁ କ'ଣ କୁହାଯାଏ ମୁଁ ଏ ଭିଡ଼ିଓରେ କହିବି। ଆଚ୍ଛା, ଆମେ କାହା କାହାକୁ ଆମେ ଘରେ ପାଳନ କରିକି ପଶୁ କରିକି ମାନେ ରଖୁ ପୋଷିକି? ତ ପ୍ରଥମେ ଆମେ ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା, ଘୋଡ଼ା, ଗଧ, ଚଢ଼େଇ ଏମାନଙ୍କୁ ଆମେ ଆମ ଘରେ ପୋଷା କରିକି ରଖୁ। ତ ଆମେ ପ୍ରଥମେ ଦେଖିବା ମଇଁଷି, ଗାଈ ରହୁଥିବା ଯେଉଁଠି ଆମେ ଘର ପାଖରେ ତାଙ୍କ ପାଇଁ ଗୋଟେ ଘର ବନେଇକି ରଖୁ, ତାକୁ କ'ଣ କୁହାଯାଏ? ଗାଈ, ମଇଁଷି, ଛେଳି, ମେଣ୍ଢା ଆଦି ଯେଉଁଠି ରୁହନ୍ତି ସେମାନଙ୍କୁ କୁହାଯାଏ ଗୁହାଳ। ତାଙ୍କ ଘରଟାକୁ କୁହାଯାଏ ଗୁହାଳ। ତାଙ୍କ ପାଇଁ ଛୋଟିଆ ଆଜବେଷ୍ଟ ହଉ କି ଚାଳ ଖପର ଘରଟେ ଆମେ ବନେଇଥାଉ ରହିବା ପାଇଁ, କାରଣ ସେମାନଙ୍କୁ ତ ଶୀତ କାକର ବର୍ଷାରୁ ରଖିବା ପାଇଁ ଗୋଟେ ଜାଗା ଦରକାର ନା, ବାସଗୃହ ଦରକାର। ତାପରେ ଘୋଡ଼ା ଯେଉଁଠି ରୁହେ ତାକୁ କୁହାଯାଏ ଘୋଡ଼ାଶାଳ। ଯେଉଁଠି ଆମେ କୁକୁର ପାଇଁ ଗୋଟେ ଘର ତିଆରି କରି ରଖିଥାଉ ତାକୁ କୁହାଯାଏ କୁକୁରଶାଳା। ଯେଉଁଠି ଆମେ କୁକୁଡ଼ା ରହିବା ପାଇଁ ଘରଟେ ବନେଇଥାଉ, ଭାଡ଼ିଟେ ବନେଇଥାଉ, ତାକୁ କୁହାଯାଏ କୁକୁଡ଼ା ଭାଡ଼ି ବା ତାର ଘେରା ଭାଡ଼ି। ଆଉ ପୋଷା ପକ୍ଷୀ ମାନେ ଯେଉଁଟା ଆମେ ରଖିଥାଉ ଘରେ, କି କି ପଶୁ ପକ୍ଷୀ ରଖୁ? ମିଟୁ ରଖୁ ମୁଖ୍ୟତଃ। ମିଟୁ ବା ଏବେ ଆଜିକାଲି ସବୁ ବଜାରରେ ସବୁ ବିଭିନ୍ନ ପ୍ରକାର ଚଢ଼େଇ ମିଳିଲେଣି, ସେମାନଙ୍କୁ ଆମେ ଯେଉଁ ଘରେ ଆଣିକି ପୋଷୁଛେ ତାକୁ କୁହନ୍ତି ପଞ୍ଜୁରୀ। ତାଙ୍କୁ ସେମାନେ ଯେଉଁଠି ରୁହନ୍ତି ତା ନାଁ ହେଲା ପଞ୍ଜୁରୀ, ତାକୁ କୁହାଯାଏ, ଏଇଟା ହେଲା ପଞ୍ଜୁରୀ। ଆଉ କୁକୁଡ଼ା ଯେଉଁ ତାର ଜାଲି ଭିତରେ ରହେ ତାକୁ କୁହାଯାଏ ତାର ଘେରା ଭାଡ଼ି ବା କୁକୁଡ଼ା ଭାଡ଼ି। ଆଚ୍ଛା, ଆମେ ଜାଣିଲେ ଏବେ କାହାକୁ କେଉଁଠି ଆମେ କ'ଣ କହିକି ପାଳୁ। ଆମେ ଏଇ ଜିନିଷମାନଙ୍କଠୁ ଆମେ କିଛି ସାହାଯ୍ୟ ପାଉ, ସେଇଥିପାଇଁ ଏମାନଙ୍କୁ ଆମେ ଘରେ ରଖିଥାଉ। ତ ଏମାନଙ୍କଠୁ ଆମେ କି ସାହାଯ୍ୟ ପାଉ ଆମେ ତା ବିଷୟରେ ଏବେ ପଢ଼ିବା। ପ୍ରାଣୀମାନେ ଆମକୁ କି ସାହାଯ୍ୟ କରନ୍ତି ବା ଆମର କି କାମରେ ଆସନ୍ତି। ଆମେ ଗାଈ, ମଇଁଷି, ଛେଳି ଏମାନଙ୍କୁ ତ ପାଳନ କରୁ, ଘରେ ଆଣିକି ପୋଷିକି ରଖୁ, ତ ଆମେ ତାଙ୍କଠୁ କ'ଣ ସାହାଯ୍ୟ ପାଉ? ଗାଈ, ମଇଁଷି, ଛେଳି ଆମକୁ କ୍ଷୀର ଦିଅନ୍ତି। ସେ କ୍ଷୀର ଆମେ ଖାଦ୍ୟ ରୂପେ ବା ପିଇଥାଉ। କ୍ଷୀରରୁ ଆମେ କ'ଣ ପାଉ? ଛେନା ପାଉ, ଦହି ପାଉ, ସେଥିରୁ ଛେନାରୁ ମିଠା ତିଆରି ହୁଏ। ଆଉ ଏଇଟା ତ ଆମେ ଗାଈ ଛେଳିଠୁ ପାଇଲେ। ଆଉ ଗାଈ ମଧ୍ୟ ଆମର ଅନେକ କାମରେ ଲାଗେ। କି କାମରେ ଲାଗେ ଗାଈ? ଗାଈର ଗୋବର ଆମେ ଘର ଲିପା ପୋଛା କରୁ, ଗାଈର ଗୋବର ଆମେ ଗଛ ମୂଳରେ ଦେଉ, ଖତ ହୁଏ, ବୁଝିଲ? ଆଉ କୁକୁଡ଼ା, ବତକ ଏଗୁଡ଼ା ଆମକୁ ସବୁ କ'ଣ ଦିଅନ୍ତି? ଅଣ୍ଡା ଦିଅନ୍ତି, ଅଣ୍ଡା ଦିଅନ୍ତି ଆଉ ମାଂସ ମଧ୍ୟ ଦିଅନ୍ତି। ଆଚ୍ଛା, ଏମାନେ ଆମଠୁ, ଆମେ ତାଙ୍କଠୁ ସାହାଯ୍ୟ ପାଇଲେ। ଆଉ ମାଂସ ଆମେ କାଠୁ ପାଉ? ମାଂସ ଆମେ କୁକୁଡ଼ା, ଘୁଷୁରୀ, ଛେଳି, ମେଣ୍ଢା ଏମାନଙ୍କଠୁ ଆମେ ମାଂସ ପାଇଥାଉ। ଆଉ ମଧ୍ୟ କ'ଣ ସାହାଯ୍ୟ କରନ୍ତି ପଶୁ ପକ୍ଷୀମାନେ? କେତେକ ପଶୁମାନଙ୍କ ଚମଡ଼ାରୁ ଜୋତା ବା ବ୍ୟାଗ୍ ମଧ୍ୟ ତିଆରି ହୁଏ। ଆଚ୍ଛା, ଆଉ କ'ଣ ସାହାଯ୍ୟରେ ଆସନ୍ତି ଏଇ ପଶୁ ପକ୍ଷୀମାନେ ଯେଉଁ ଆମେ ତାଙ୍କୁ ଆମ ଘରେ ପୋଷିକି ରଖିଥାଉ? ଓଟ, ଗଧ, ଘୋଡ଼ା, ଗାଈ ଏମାନଙ୍କୁ ଆମେ କି ସାହାଯ୍ୟରେ ଲଗାଉ? ଓଟ ଆମର ଯେଉଁ ମରୁଭୂମିରେ ଆମର ଯେମିତି ଏଠି ଆମେ ଶଗଡ଼ ଗାଡ଼ିରେ ଆମେ ଜିନିଷପତ୍ର ନେବା ଆଣିବା କରୁ, ଠିକ୍ ସେମିତି ବୋହିବା ପାଇଁ ଠିକ୍ ସେମିତି ଓଟ ତା ଜାଗାରେ ଜିନିଷପତ୍ର ନେବା ଆଣିବା କରିବା ପାଇଁ ସାହାଯ୍ୟ କରେ। ଗଧ ମଧ୍ୟ ଭାର ବୋହିବାରେ ସାହାଯ୍ୟ କରେ। ଘୋଡ଼ା ମଧ୍ୟ ଲୋକଙ୍କୁ ବା ଜିନିଷପତ୍ର ନେବାକୁ ସାହାଯ୍ୟ କରେ, ଭାର ବୋହିବାରେ ସାହାଯ୍ୟ କରନ୍ତି। ଶଗଡ଼ ମଧ୍ୟ ଭାର ବୋହିବାରେ ସାହାଯ୍ୟ କରେ, ବଳଦ ଗାଡ଼ି। ଆଉ ମଧ୍ୟ ବଳଦ ଗାଡ଼ି ଆମର କି ସାହାଯ୍ୟରେ ଆସେ? ହଳ କରିବା, ଗାଡ଼ି ଟାଣିବା, ବଳଦ ପଣ୍ଡା ସାହାଯ୍ୟ କରନ୍ତି। ଆଚ୍ଛା, ଆଉ ଆମକୁ ଆଉ ପଶୁପକ୍ଷୀ ଆମର କି ସାହାଯ୍ୟ କରନ୍ତି? କୁକୁର ଆମକୁ କ'ଣ କରେ? ଆମ ଘର ଜଗେ, ସେ ଗୋଟେ ଅତି ବିଶ୍ୱସ୍ତ ପ୍ରାଣୀ। ବିଲେଇ ଆମକୁ କି ସାହାଯ୍ୟ କରେ? ବିଲେଇ ଆମେ ତାକୁ ଯଦି ଘରେ ରଖିବା, ମୂଷାକୁ ସେ ଦୌଡ଼େଇ ଦୌଡ଼େଇକି ମାରିବ। ମୂଷା କ'ଣ ଆମର ନଷ୍ଟ କରେ? ମୂଷା ଆମର ଖାଦ୍ୟ ଶସ୍ୟ ନଷ୍ଟ କରିଦିଏ, ବହିପତ୍ର ଚିରିଦିଏ, ତାକୁ ମଧ୍ୟ ନଷ୍ଟ କରିଦିଏ। ସେଇ ନଷ୍ଟକୁ ଆମକୁ ରକ୍ଷା କରିବା ପାଇଁ ବିଲେଇ ଯଦି ଆମେ ଘରେ ରଖିଥିବା, ବିଲେଇ କ'ଣ କରିବ? ମୂଷାକୁ ମାରିବ ବା ମୂଷାକୁ ଦୌଡ଼େଇକି ଘରୁ ଭଗେଇବ, ମାରିକି ଆମ ଖାଦ୍ୟ ଶସ୍ୟ ସବୁ ନଷ୍ଟ ହେବାରୁ, ବହିପତ୍ର ନଷ୍ଟ ହେବାରୁ ରକ୍ଷା କରେ। କିଏ? ବିଲେଇ, ମୂଷାକୁ ଘରୁ ଭଗେଇକି।
ତାପରେ ଆମେ ମେଣ୍ଢାକୁ ପାଳନ କଲେ ଆମେ ମେଣ୍ଢାଠୁ ଆମେ ମଧ୍ୟ କିଛି ସାହାଯ୍ୟ ପାଉ। ମେଣ୍ଢାର ଲୋମ ଅଛି ଜାଣିଥିବ, ସେ ଲୋମ ବହୁତ ଗରମ। ସେଇ ଲୋମରୁ ଆମର କ'ଣ ହୁଏ? ଗରମ ପୋଷାକ ତିଆରି ହୁଏ। ପଶମ ପୋଷାକ ବା ଶୀତ ଦିନେ ଆମେ ଗରମ ପୋଷାକ ସବୁ, ଉଷୁମ ପୋଷାକ ସବୁ ପିନ୍ଧିଥାଉ। ସେସବୁ ଆମେ କେଉଁଠୁ ପାଉ? ମେଣ୍ଢାର ଲୋମରୁ। ଆଚ୍ଛା, ଯଦି ଆମେ ପଶୁପକ୍ଷୀ ଜାଣିଲେ, ଏବେ ପକ୍ଷୀ ମାନେ କୀଟପତଙ୍ଗ ଯେଉଁ ଆମର ମହୁମାଛି। ମହୁମାଛି ଆମର କି ସାହାଯ୍ୟ କରେ? ମହୁମାଛି ଆମକୁ ମହୁ ସଂଗ୍ରହ କରେ। କେମିତି? ଫୁଲମାନଙ୍କରୁ ମହୁ ସଂଗ୍ରହ କରିକି ଆମକୁ ଦିଏ। ଆମେ ସେ ମହୁକୁ ଆମର ବହୁତ ଦରକାରୀ। କେମିତି ଦରକାରୀ? ମହୁ ଆମର ଥଣ୍ଡା କାଶ ଔଷଧୀୟ ଗୋଟେ ଜିନିଷ ମହୁ। ତାକୁ ଆମେ ଥଣ୍ଡା କାଶରେ ମୁଖ୍ୟତଃ ବ୍ୟବହାର କରୁ। ଅନ୍ୟାନ୍ୟ ଔଷଧରେ ମଧ୍ୟ ମହୁକୁ ବ୍ୟବହାର କରାଯାଏ। ତ ଜାଣିଲ ପିଲାମାନେ, ଆମକୁ ଏ ପଶୁ ପକ୍ଷୀମାନେ ଆମକୁ କି କି ପ୍ରକାର ସାହାଯ୍ୟ କରନ୍ତି। ତାପରେ ଆଉ ଗୋଟେ ଆମର ଆସିଲା। ଆଚ୍ଛା, ସମସ୍ତେ ଦେଖିଥିବ ଜିଆ। ବର୍ଷା ଦିନେ ପାଣି କାଦୁଅ ହେଇଗଲେ ମାଟିରୁ ଆମର କେଞ୍ଚୁଆ ବା ଜିଆ ବାହାରେ। ସେ ଜିଆ ଆମକୁ କେମିତି ସାହାଯ୍ୟ କରନ୍ତି ଜାଣିଛ? ସେ ଜିଆ ମାନେ ମାଟିରେ ଥିଲେ ମାଟିକୁ ଖୋଳିକି ହାଲୁକା କରିଦିଅନ୍ତି। ହାଲୁକା କଲେ କ'ଣ ହୁଏ ନା ଫସଲ ଭଲ ହୁଏ, ଆମର ଗଛ ବଢ଼ିବାରେ ଭଲ ସାହାଯ୍ୟ କରନ୍ତି କି ଏଇ ଜିଆମାନେ। ଜିଆ ଯଦି ନଥିବ ମାଟିରେ, ତାହେଲେ ସେ ମାଟି ଦେଖିବ ଟାଙ୍ଗରା ହେଇଥିବ, ଟାଣ ହେଇଯାଇଥିବ, ସେଠି ତୁମେ ଗଛ ଲଗାଇଲେ ମଧ୍ୟ ହେବ ନାହିଁ। ଯେଉଁ ମାଟିରେ ଜିଆ ଥାଏ ସେ ମାଟିରେ ତୁମେ ଗଛପତ୍ର ଲଗାଇଲେ ଗଛ ଭଲ ଭାବରେ ବଢ଼ି ହୃଷ୍ଟପୃଷ୍ଟ ଗଛ ବା ଫଳ ଫୁଲ ଦେଇଥାଏ। ତେଣୁ ଜିଆକୁ ଆମେ କୃଷକର ବନ୍ଧୁ ମଧ୍ୟ କହିଥାଉ, କାହିଁକିନା ଜିଆ ମାଟିକୁ ହାଲକା କରିଦେଲେ କୃଷକ ଭାରି ଖୁସି ହୁଏ। ତା ମାଟିରେ ଯେଉଁ ଗଛ ଲଗାଇବ ତା ଗଛରେ ଭରପୁର ମାତ୍ରାରେ ଫଳ ଫୁଲ ଆସିଥାଏ। ତ ଜାଣିଲ ପିଲାମାନେ, କୃଷକର ବନ୍ଧୁ କାହାକୁ କୁହାଯାଏ? ଜିଆକୁ। ଜିଆକୁ କାହିଁକି କୃଷକର ବନ୍ଧୁ କୁହାଯାଏ? ପ୍ରଶ୍ନ ଆସେ ସବୁବେଳେ। କାହିଁକି ନା ଜିଆ ମାଟିକୁ ଖୋଳି ହାଲୁକା କରିଦେବା ଫଳରେ ଫସଲ ଭଲ ହୁଏ, ସେଥିପାଇଁ ଜିଆକୁ କୃଷକର ବନ୍ଧୁ କୁହାଯାଏ। ଆଚ୍ଛା, ଏଇଟା ତ ଆମେ ପଶୁପକ୍ଷୀ ଶୁଣିଲେ। ଆଉ ଯେଉଁ କେତେଟା ପଶୁପକ୍ଷୀ ଅଛନ୍ତି ସେମାନେ ମଧ୍ୟ ଆମର କାମରେ ଆସନ୍ତି। କେଉଁମାନେ? ଶାଗୁଣା, ବିଲୁଆ। ସେମାନେ କେମିତି ଆମକୁ ସାହାଯ୍ୟ କରନ୍ତି ଜାଣିଛ? ଆମେ ଯେଉଁ ରାସ୍ତାଘାଟରେ ମଇଳା ଜୀବଜନ୍ତୁ ମରିକି ପଡ଼ିଥାନ୍ତି, ସେଗୁଡ଼ା ସବୁ ଅସନା ହେଇକି ଗନ୍ଧ ଦେବ, ତ ତାକୁ ରାସ୍ତାଘାଟ କିଏ ସଫା କରେ? ସେଇ ବିଲୁଆ ଶାଗୁଣା ମାନେ ତାଙ୍କର ପଚା ମାଂସ ସବୁ ଖାଇକି ରାସ୍ତାଘାଟ ସବୁ ସଫା କରେ। ପଚା ସଢ଼ା ଜିନିଷ କିଏ ଖାଏ? ବିଲୁଆ ଆଉ ଶାଗୁଣା, କାଉ, ଏମାନେ ସବୁ ପଚା ସଢ଼ା ଜିନିଷ ଖାଇକି ରାସ୍ତାଘାଟ ଆମର ପରିଷ୍କାର, ଚାରିପାଖ ପରିଷ୍କାର କରି ଦିଅନ୍ତି। ଏଥର ବୁଝିଲ ପିଲାମାନେ, ଆମେ ଯେଉଁ ଆମ ପରିବେଶରେ ଯେଉଁ ପଶୁପକ୍ଷୀ ଅଛନ୍ତି ଆମେ ତାଙ୍କଠୁ କି କି ପ୍ରକାର ସାହାଯ୍ୟ। ଅବଶ୍ୟ ବିଲୁଆ ଆଉ ଶାଗୁଣାକୁ ଆମେ ଘରେ ପଶୁନା, ଆମେ ତାଙ୍କୁ ପାଳନ କରୁନା, କିନ୍ତୁ ସେମାନେ ଆମର ପରିବେଶରେ ଅଛନ୍ତି, ସେମାନେ ଆମ ପରିବେଶକୁ ସଫା ରଖୁଛନ୍ତି, ସେଥିପାଇଁ ଆମେ ତାଙ୍କଠୁ କିଛି ଲାଭ ପାଉଛେ, ସେଥିପାଇଁ ତା ବିଷୟରେ ଆମେ ପଢ଼ିଲେ। ଜିଆକୁ ମଧ୍ୟ ଆମେ ଘରେ ପାଳନ କରୁନା, କିନ୍ତୁ ସେ ମାଟିରେ କିଛି କିଛି ଆଜିକାଲି ଲୋକ ଚାଷ ଜମିରେ ଚାଷ କରୁଛନ୍ତି, ତାଙ୍କ କରାହେଉଛି। ତ ଏଥର ଆମେ ଆର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ଗୋଟେ ଆଉ ଗୋଟେ ଭିଡ଼ିଓରେ।